ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାୟଗଡ଼ା ସହରରେ ଆସନ୍ତା 14 ତାରିଖରେ ଓଡିଆ ନବବର୍ଷ ସାଙ୍ଗକୁ ପଣା ସଂକ୍ରାନ୍ତି ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ରାୟଗଡ଼ା ପୌର ପରିଷଦର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରସ୍ତୁତି ବୈଠକରେ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ନେତାକର୍ମୀଙ୍କ ସମେତ ପ୍ରତ୍ୟେକ ରାଜନୈତିକ ଦଳର ସଭାପତି, ବିଭିନ୍ନ ମହିଳା ଅନୁଷ୍ଠାନର କର୍ମକର୍ତ୍ତା, ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବହୁ ବୁଦ୍ଧିଜୀବୀ ସହିତ ସହରର ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ସଂଘର ପ୍ରତିନିଧି ଯୋଗ ଦେଇଥିଲେ। ମଞ୍ଚରେ ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ ଓ ମଦନ ମୋହନ ପାଢ଼ୀ, ଆପୋଲୋ ସ୍ୱାମୀ କାଡ୍ରକା, ଦୁର୍ଗାପ୍ରସାଦ ପଣ୍ଡା, ବସନ୍ତ ଉଲାକା, କିଶୋର ପଣ୍ଡା, ଲାଳବିହାରୀ ହିମରିକା, ରଞ୍ଜନ ରଥ ମଞ୍ଚାସୀନ ରହି ଆସନ୍ତା ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି କିପରି ଜନସାଧାରଣଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ତାହା ପାଇଁ ଆଲୋଚନା ହୋଇଥିଲା। 2 ଦିନ ଧରି ଏହି ଉତ୍ସବ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପ କିମ୍ବା ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଖେଳ ପଡ଼ିଆରେ ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଭିନ୍ନ କମିଟିମାନ ଗଠନ କରି ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଗତ 2 ବର୍ଷ ଧରି ଯେଉଁ ପଣା ସଂକ୍ରାନ୍ତି ପାଳିତ ହୋଇଥିଲା, ତାହାର ଖର୍ଚ୍ଚର ହିସାବ କମିଟି ଆବାହକଙ୍କୁ ମାଗିବାରୁ ସେ ଏହି କମିଟିରୁ ଇସ୍ତଫା ଦେଇ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ହୋଟେଲ ତେଜସ୍ୱୀ ସାମ୍ନା ପଡ଼ିଆରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ଆସନ୍ତା 14 ଏପ୍ରିଲ 2023 ତାରିଖ ଦିନ ବିଷୁବ ବନ୍ଧୁ ମିଳନ ଉତ୍ସବ ତଥା ଓଡିଆ ନବବର୍ଷ ମହା ଆଡମ୍ବର ସହକାରରେ ରାୟଗଡ଼ା ନଗରସ୍ଥିତ ହୋଟେଲ ତେଜସ୍ୱୀ ସାମ୍ନା ପଡ଼ିଆଠାରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାର ଶୁଭ ଆରମ୍ଭ ତଥା ଶୁଭଖୁଣ୍ଟି ସ୍ଥାପନ ପାଇଁ ଆସନ୍ତାକାଲି 30 ମାର୍ଚ୍ଚ 2023 ତାରିଖ ଗୁରୁବାର ପବିତ୍ର ଶ୍ରୀ ରାମନବମୀ ଦିନ ଦିବା 11 ଘଟିକା ସମୟରେ ଉପରୋକ୍ତ ସ୍ଥାନରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଇସିଂ ବିଡ଼ିକା, ଆବାହକ, ବିଷୁମିଳନ ଉତ୍ସବ କମିଟି, ରାୟଗଡ଼ା। ତେଲୁଗୁ ନବବର୍ଷ ଉଗାଦି ଯେପରି ଦୁଇଟି ସ୍ଥାନରେ ହୋଇଥିଲା, ଠିକ୍ ସେହିପରି ଦୁଇ ସ୍ଥାନରେ ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳନ କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ା ସହର ହେଉଛି ଭାଇଚାରାର ସହର, କିନ୍ତୁ କେତେକ ବ୍ୟକ୍ତି ନିଜର ଫାଇଦା ପାଇଁ ତେଲୁଗୁ ଓଡ଼ିଆ ମତଭେଦ ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି। କିନ୍ତୁ ଆମେ ଏହା ହେବାକୁ ଦେବୁ ନାହିଁ ବୋଲି ଆଜିର ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ବୁଦ୍ଧିଜୀବୀମାନେ ଦୃଢ଼ ମତ ରଖିଥିଲେ। କେତେକ ହାତଗଣତି 5 କିମ୍ବା 6 ଜଣ ବ୍ୟକ୍ତି ଆମ ଗୁରୁକୁ ଧରି ପଣା ସଂକ୍ରାନ୍ତି ପାଳନ କରିବୁ ବୋଲି ଆମଠାରୁ ଅଲଗା ହୋଇ ହୋଟେଲ ତେଜସ୍ୱୀ ସାମ୍ନା ପଡ଼ିଆରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ସହରର ଜନସାଧାରଣ ଆଲୋଚନା ହେବାରେ ଲାଗିଛନ୍ତି। ଆଜିର ଏହି ପ୍ରସ୍ତୁତି ବୈଠକରେ ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା, କାଉନସିଲର ମଞ୍ଜୁଳା ଉଲାକା, ପ୍ରତିମା ପାଣିଗ୍ରାହୀ, ବିନୋଦ ପଣ୍ଡା, ଇମ୍ଫା କାରଖାନାର ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ, ସାଲଭା ରାଜୁ, ସତ୍ୟ ପାଢ଼ୀ, ଟିଟୋ ରଥ, ଅଶୋକ ପଣ୍ଡା, ସୁରେନ୍ଦ୍ର ସାହୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ବିଜେଡି ଯୁବ ଜନତା ସଭାପତି ଦେବାଶିଷ ଖାଡ଼ଙ୍ଗାଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଏ ପଣା ସଂକ୍ରାନ୍ତି ହେବ, ଏ ତ 14 ତାରିଖ ଦିନ ପଡ଼ୁଛି। ପ୍ରଥମେ 2 ଦିନ କରିବା ପାଇଁ ନିଷ୍ପତ୍ତି ହେଲା। ଜାଗା ଅଶୋକ କଲ୍ୟାଣ ମଣ୍ଡପ ଏବଂ ଜିସିଡି ହାଇସ୍କୁଲ, ଏ ଦୁଇଟା ଜାଗାକୁ ବର୍ତ୍ତମାନ ନିରୂପଣ କରାଯାଇଛି। ଏବଂ ତା ସହିତ ବିଭିନ୍ନ ଯେଉଁ କମିଟି ଗୁଡ଼ାକ ଅଛି, କେଉଁ କମିଟିରେ କେଉଁମାନେ ସେମାନେ ସେଇଥିରେ ସାମିଲ ହେବେ, ସେସବୁ ନାଁ ଗୁଡ଼ାକ ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ସେମାନେ ତାଙ୍କର ମତ ଦେଇଛନ୍ତି। ତେଣୁ ସେଇ ଅନୁସାରେ ଆଗାମୀ ଦିନରେ ସେଇ କମିଟି ମାନେ ନିଜ ନିଜ ଗ୍ରୁପକୁ ଧରିକି ଆଗକୁ କେମିତି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ, ତାର ବ୍ୟବସ୍ଥା ସେ କମିଟି ମାନେ କରିବେ। 2 ଦିନ ହେବ ବୋଲି ନିଷ୍ପତ୍ତି ହେଇଛି, ତେଣୁ ସେଇ 2 ଦିନ ନିଶ୍ଚିତ ଭାବରେ କରାଯିବ।